କଞ୍ଚା ହେଉ କି ପାଚିଲା, କଦଳୀ ଚାଷକୁ ଲାଭଜନକ କରିବା ପାଇଁ ଏହାର ଜମି ପ୍ରସ୍ତୁତିଠାରୁ କଦଳୀ କାନ୍ଦି ଆସିବା ଯାଏଁ ଚାଷୀଙ୍କୁ ସଦାସର୍ବଦା ଯତ୍ନବାନ ରହିବାକୁ ପଡ଼େ। ତେବେ ଠିକଣା ଭାବରେ କଦଳୀ ଚାଷ ପାଇଁ କ'ଣ ସବୁ କରିବା ଦରକାର, ଆସନ୍ତୁ ଜାଣିବା।
ଏଥିରେ 10 ଡିଗ୍ରୀରୁ ଆରମ୍ଭ କରି 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଦରକାର କରେ ଏଇ ଗଛ। କିନ୍ତୁ 40 ଡିଗ୍ରୀରୁ ଅଧିକା ହେଇଗଲେ ଗଛ ପ୍ରତି ବେଳେବେଳେ ବିପଦ ଆସେ। ନିଗିଡ଼ା ଦୋରସା ଠାରୁ ଆରମ୍ଭ କରି ପଟୁ ମାଟି ପର୍ଯ୍ୟନ୍ତ କିମ୍ବା କଳା ମାଟି, ସେଇ ସବୁ ମାଟିରେ ଏଇଟା ଚାଷ ହେଇପାରିବ।
ପାରମ୍ପରିକ ଉପାୟରେ କଦଳୀ ଗଛରୁ ବାହାରୁଥିବା ପୁଆକୁ ଲଗେଇବାକୁ ପଡ଼େ। ଆଜିକାଲି କିନ୍ତୁ ପେଶୀ ପୋଷଣ ବା ଟିସୁ କଲଚର ପଦ୍ଧତିରେ ଉତ୍ପାଦିତ ଅଧିକ ଅମଳକ୍ଷମ କିସମ କଦଳୀ ଚାରା ଉପଲବ୍ଧ ହେଲାଣି।
ଆଜିର ସବୁଠାରୁ ପପୁଲାର ମାନେ ଲୋକପ୍ରିୟ ଭେରାଇଟି ଦେଖିବା, ସେଇଟା ହେଉଛି G9। ଏଇ କଦଳୀଟି ଟିସୁ କଲଚର ମାଧ୍ୟମରେ ପ୍ରଡକ୍ସନ୍ କରାହେଉଛି। ତା'ର ଚାରା ଟିସୁ କଲଚର ଚାରାକୁ ମଧ୍ୟ ସରକାର ମଧ୍ୟ ଯୋଗାଇ ଦେଉଛନ୍ତି, ଚାଷୀମାନେ ଯଦି ଚାହିଁବେ।
କଦଳୀ ଚାଷ ପାଇଁ ଜମି ପ୍ରସ୍ତୁତି ଓ କଦଳୀ ଗଛ ମଧ୍ୟରେ କେତେ ଦୂରତା ରହିବା ଦରକାର, କେମିତି ଗାତ ଖୋଳିବେ ସେ ସମ୍ପର୍କରେ ବି ଜାଣନ୍ତୁ।
ଆମେ ଯଦି ହଳ କରୁଛେ, ଗୋଟେ ଜମି ଏମିତି ଅଛି, ତାହେଲେ ହଳ ଯଦି କରିବା ତାହେଲେ ଆମେ ଟ୍ରାକ୍ଟରରେ ଏପଟେ ହଳ କରିବା ପ୍ରଥମେ, ତାପରେ ପୁଣି ଥରେ ଏଇପଟେ ହଳ କରିବା। ଏମିତି କରିକି ଆମେ ଦୁଇଥର ଲେଖାଏଁ ହଳ କଲେ ସେଇଟା ଜମିଟାର ପ୍ରଥମ ଓଡ଼ ଚାଷ ବୋଲି କୁହାଯିବ। ସେଥିରେ ପ୍ରଥମ ଓଡ଼ ଚାଷରେ ଦୁଇଥର ଚାଷ କରିକି ତାକୁ ଛାଡ଼ିଦେବା ଦରକାର। ଡେଙ୍ଗା ଗଛ ଯଦି ଆମେ ଲଗାଉଛେ ତାହେଲେ ସେଇଟା ହେଉଛି ତରକାରୀ କଦଳୀ କିମ୍ବା ଚମ୍ପା ପାଟକପୁରା ଜାତୀୟ ପାଚିଲା କଦଳୀ ଯଦି ହୁଏ ତାହେଲେ ସେଇଟାରେ 2.4 ମିଟର ଦୂରତାରେ ଗଛକୁ ଗଛ ଆଉ ଧାଡ଼ିକୁ ଧାଡ଼ି ଦୂରତାରେ ଲଗାଇବା ଭଲ। ଯଦି ଆମେ ଗେଡ଼ା ଗଛ ଲଗାଉଛେ, ଗେଡ଼ା ଗଛ କହିଲେ G9 ଯେଉଁଟା ଏବେ କହିଲି ସେଇଟା ଗୋଟେ ପାଚିଲା କଦଳୀର ଇଏ, କିମ୍ବା DC ଯେଉଁଟାକି ଡ୍ୱାର୍ଫ କ୍ୟାଭେଣ୍ଡିସ୍ କିମ୍ବା ରୋବଷ୍ଟା, ଏଇସବୁ ଯଦି ଲଗାଇବା, ସେଥିରୁ ମେନଲି G9ଟାକୁ ଯଦି ଲଗାଇବା ତାହେଲେ ସେଇଟା 1.8 ମିଟର ଗଛକୁ ଗଛ ଆଉ ଧାଡ଼ିକୁ ଧାଡ଼ି ଦୂରତାରେ ଲଗାଯାଏ।
କଦଳୀ ଗଛ ଲଗାଇବାର 5-6 ମାସ ଯାଏଁ ନିୟମିତ ବ୍ୟବଧାନରେ ବିଭିନ୍ନ ପ୍ରକାର ସାର ଦେବାକୁ ପଡ଼େ। ଏହାଫଳରେ ଗଛ ଭଲ ବଢ଼େ ଓ କଦଳୀ କାନ୍ଦି ବି ଓଜନିଆ ହୁଏ।
ପ୍ରଥମେ ଲଗାଇବା ସମୟରେ ସେଥିରେ 75 ଗ୍ରାମ SSP ବା ସୁପର ସାର ଦେବା ଗଛ ପିଛା, ଏଇଟା ମୁଁ ଗଛ ପିଛା କହୁଛି। 600 ଗ୍ରାମ ରକ୍ ଫସଫେଟ୍ ଦେବା। ରକ୍ ଫସଫେଟ୍ ଦିଆଯାଏ ଯଦି ମାଟିର ଅମ୍ଳତା ଠିକ୍ ରଖିବା ପାଇଁ ଆମକୁ ପ୍ରଥମେ ଲଗାଇବା ସମୟରେ ରକ୍ ଫସଫେଟ୍ ଦିଆଯାଏ 600 ଗ୍ରାମ ହିସାବରେ ଗଛ ପିଛା। ତାପରେ 30 ଦିନ ହେଇ ଲଗାଇବାର 30 ଦିନରେ ପୁଣି ଥରେ ଆମେ ସାର ପ୍ରୟୋଗ କରିବା। ସେତେବେଳେ ଦେବା 50 ଗ୍ରାମ ୟୁରିଆ ଆଉ 50 ଗ୍ରାମ MOP ମାନେ ପଟାସ ସାର, ମ୍ୟୁରେଟ୍ ଅଫ୍ ପଟାସ, ଆଉ 10 ଗ୍ରାମ ଫୋରେଟ୍, ଫୋରେଟ୍ ଯେଉଁ ଦାନାଦାର ସେଇଟା ମଧ୍ୟ ପ୍ରତି ଗଛ ପିଛା ଦେବା। 75 ଦିନରେ ଆଉ ଥରେ ଆମେ ସାର ଦେବା 90 ଗ୍ରାମ ୟୁରିଆ ଗଛ ପିଛା, 50 ଗ୍ରାମ DAP, 75 ଗ୍ରାମ ସୁପର ସାର ବା SSP ଆଉ 85 ଗ୍ରାମ MOP ବା ମ୍ୟୁରେଟ୍ ଅଫ୍ ପଟାସ, ପଟାସ ସାର, ତା ସହିତ 10 ଗ୍ରାମ ଫୋରେଟ୍ ଦାନାଦାର ପୁଣି ଗଛ ପିଛା ଦେବା। ଏହାପରେ ପୁଣି 75 ଦିନ ସରିଗଲା, ତାପରେ ଆମେ ଦେବା 110 ଦିନରେ। 110 ଦିନରେ 115 ଗ୍ରାମ ଗଛ ପିଛା ୟୁରିଆ ଦେବା, 50 ଗ୍ରାମ DAP ଦେବା, ତାପରେ 85 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ, ପଟାସ ସାର ଦେବା, ଆଉ ସେଥିରେ ମଧ୍ୟ 10 ଗ୍ରାମ ଫୋରେଟ୍ ଦାନାଦାର ଗଛ ପିଛା କିମ୍ବା ଗାତ ପିଛା ଦେବା। ଦେଲା ପରେ 150 ଦିନରେ ପୁଣି ଥରେ ଦେବା। ସେତେବେଳକୁ 5 ମାସ ହେଇସାରିଥିବ। ସେତେବେଳକୁ ଆମର ଏଇ ସମୟଠାରୁ ଆମର କାନ୍ଦି ପଡ଼ିବାର ପ୍ରୋସେସ୍ ଆରମ୍ଭ ହେବ। ତେଣୁ ଆମକୁ 100 ଗ୍ରାମ ୟୁରିଆ ଆଉ 100 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ। ଏଇଠି ଦେଖନ୍ତୁ DAPଟା ଆଉ ଦିଆହେଲାନି, କାରଣ ଆମର ସେଇଠି ଆଉ DAP ଦରକାର ନାହିଁ, ଫସ୍ଫରସ୍ ସାର ଆଉ ଦରକାର ନାହିଁ। ବର୍ତ୍ତମାନ ଆମେ ୟୁରିଆ ଆଉ MOP ଖାଲି ଦେଉଛେ। 100 ଗ୍ରାମ ୟୁରିଆ, 100 ଗ୍ରାମ MOP ଆଉ 10 ଗ୍ରାମ ଫୋରେଟ୍। ଫୋରେଟ୍ଟା ଯେଉଁ ଦିଆହେଉଛି ଦାନାଦାରଟା, ସେଇଟା ହେଉଛି ନେମାଟୋଡ଼ ସୂତ୍ରକୃମିରୁ ରକ୍ଷା କରିବା ପାଇଁ ସେଇଟା ଦିଆଯାଇଛି। ତାପରେ ପୁଣି ଥରେ ଆମେ 180 ଦିନରେ 6 ମାସରେ ପୁଣି ଥରେ ଦେବା 90 ଗ୍ରାମ ୟୁରିଆ ଆଉ 100 ଗ୍ରାମ MOP, muriate of potash, ଗଛ ପିଛା ହିସାବରେ ଦେବା। ଆଉ ତାପରେ ଫୋରେଟ୍ ଦିଆଯାଏ ନାହିଁ ଦାନାଦାର।
ତାପରେ ଭଣ୍ଡା ପଡ଼ିବା ସମୟ ଆସିଗଲା। ଭଣ୍ଡା ପଡ଼ିବା ସମୟରେ ଯେତେବେଳେ ଆମକୁ ଭଣ୍ଡାଟା ଦେଖାଯାଏ, ଗଛରୁ ବାହାରି ଆସେ, ସେଇ ସମୟରେ ପୁଣି ଥରେ ଆମେ ଯିବା ଆଉ 100 ଗ୍ରାମ ପଟାସ ସାର ଦେବା, ମ୍ୟୁରେଟ୍ ଅଫ୍ ପଟାସ, ଆଉ 100 ଗ୍ରାମ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମିକ୍ସଚର୍ ସେଥିରେ ଗଛରେ ମାଟିରେ ଦେବା ଦରକାର।
ଏବେ ଆସନ୍ତୁ ଜାଣିବା କଦଳୀ କାନ୍ଦିର ଓଜନ କେମିତି ବଢ଼ାଇବା ଓ ଗଛକୁ ଓଲଟିବାରୁ ରକ୍ଷା କରିବା ପାଇଁ କେମିତି ଢିରା ଦେବା।
200 ଲିଟର ପାଣି ନେଲେ 1 କେଜି 19 19 19 ସାର ନେଲେ 4 କେଜି ପୋଟାସିୟମ୍ ନାଇଟ୍ରେଟ୍ ନେଲେ 200 ml। ଏଇଟା ଟିକେ ମନେ ରଖନ୍ତୁ, ସ୍ପିକ୍ ଏଇଟା କାନ୍ଧିର ବଢ଼ିବାରେ ସାହାଯ୍ୟ କରେ। ଏଇତକ ମିଶେଇକି ଆପଣ ଏତିକି ମିଶେଇ ଦେବେ। ମିଶେଇ ଦେଲା ପରେ 15 ଦିନ ଛଡ଼ାରେ ମାସକୁ 2 ଥର ଲେଖାଏଁ କାନ୍ଧି ଉପରେ ସ୍ପ୍ରେ କରିବେ। ଆପଣଙ୍କର କାନ୍ଧିର ବୃଦ୍ଧିରେ ସହାୟକ ହେବ। ଗଛଟି ବଢ଼ିଗଲା ପରେ କାନ୍ଧି ଆସିବ। ସାଧାରଣତଃ ଚାଷୀମାନେ ଗୋଟିଏ ଢିରା ଯେଉଁ ଦିଅନ୍ତି ସେଇଟା ନୁହଁ, ଗୋଟିଏ କ୍ରସ୍ କରିକି ଦୁଇଟା ବାଉଁଶର ଏମିତି କ୍ରସ୍ କରିକି ଯଦି ଗଛକୁ ଢିରା ଦିଆଯାଏ, ତାହେଲେ ସେଇଟା ଟିକେ ଅଧିକା ପବନ ହେଲେ ମଧ୍ୟ ସେଇଟାକୁ ସମ୍ଭାଳି ଦିଏ। କିମ୍ବା ଯଦି ଗୋଟେ ଦୁଇ ପଟେ ସିମେଣ୍ଟ କଂକ୍ରିଟର ପୋଲ୍ ପୋତିକି ଜିଆଇ ତାର ଭିଡ଼ି ଦେବା କଦଳୀ ଗଛର ଦୁଇ ପଟେ, ତାହେଲେ ମଧ୍ୟ ଗଛଟା ସପୋର୍ଟ ପାଇବ।